ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ବ୍ଲଗ୍‌ଟା ବହୁତ ଇଣ୍ଟରେଷ୍ଟିଂ ରହବା, କାଏଁ କି ଆମେ ବହୁତ ସାରା ସପିଂ କରିଛେ। ତ ଆପଣଙ୍କୁ ଦେଖାମି ମୁଇଁ କାଣା ସପିଂ କରିଛେ, ଆଉ ଅନଲାଇନ୍ ବି ବହୁତ ସାରା ଅର୍ଡ଼ର କରିଛେ, ସବୁ ଦେଖାମି ଆପଣମାନକେ। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସରେ ବତାବେ, ସେୟାର କରବେ। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ତ ସବସ୍କ୍ରାଇବ୍ ନା କରିଥିଲି, ପ୍ଲିଜ୍ ଫାଜାକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍‌ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାସ୍‌କେ ନୋଟିଫିକେସନ୍‌ଟା ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଏଇଟା ଆମେ ଟିକେ ଯାଉଛୁ ମାର୍କେଟ, ଆମର ଆକ୍ଚୁଆଲି ମାର୍କେଟିଂ ଟିକେ ଅଛି। ଦେଖୁନ୍, ଏଇଟା ବାଜିଛେ କେତେ, 2 ବାଜିଛେ ଆରାଉଣ୍ଡ। ତ ଏ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସମସ୍ତେ ଆମେ ମିଶିକି ଯାଉଛୁ ମାର୍କେଟିଂ କରି। ବହୁତ ସାରା ଆକ୍ଚୁଆଲି କରବାର ଅଛି ସପିଂ। ତ ଆପଣଙ୍କୁ ଦେଖାମୁ କାଣା ସପିଂ କରମୁ ଯେ, ଆପଣମାନେ କନେକ୍ଟେଡ୍ ଥାଉନ୍।
ତ ଆମେ ସମସ୍ତେ ମିଶିକି ଯାଉଛୁ ବିଶାଲ, କାଏଁ କି ବିଶାଲରେ ଆକ୍ଚୁଆଲି ଭଲ୍ ମିଲସି, କମ୍ ପ୍ରାଇସ୍‌ରେ ସବୁ ଜିନିଷ୍ ମାନେ ମିଲି ଯାଏସି, କିଚେନ୍‌ର ସାମାନ ହଉ କି ଘରର୍ ଲାଗି ଜାଣା ବି ସାମାନ ସବୁ ମିଲି ଯାଏସି। ତ ଆମେ ଯାଉଛୁ ବିଶାଲ। ତ ଭିଡ଼ିଓ ଟୋଟାଲି କରି ନାଇଁ ପାରିଲି ସପିଂର, ବହୁତ ସାରା ସପିଂ ଆମ ପାଖେ ଥିଲା। ତ ସମସ୍ତେ ମିଶିକିରି ଦେଖୁନ୍, ଆମେ ଏତେ ସାରା ସପିଂ କଲୁ। ଆକ୍ଚୁଆଲି ଜାଣା ବି ଦରକାର ଥିଲା ଆମେ ସବୁ କିନିଦେଲି। ଏଇଟା ଦେଖୁନ୍, ଡେଲି ଚପଲ ବି କିନଲି, ଓନ୍ଲି 99 ରୁପିସ୍ ଥିଲା, ତ ଗୋଟେ ଧରି ଆନଲି।
କେତେ ବିଲ୍ ହେଲା?
ଖାଲି କାର ଆନଛୁ, କାର ରଖିଦେଲୁ, ପଲା।
देख लीजिए।
अरे कुछ नहीं, ऐसे ही डाल दो, सब डालते रहो।
बिस्कुट चूना हो जाएगा।
हाँ, बिस्कुट, हाँ, बिस्कुट सब बाद में रख
कपड़ा गंदा हो जाएगा।
बिस्कुट मत देना, इसके अलावा बाकी सब डाल दो।
कपड़ा वो बाहर रखो, उधर सीट में डालो, सीट में रखो।
सब रह जाएगा आराम से।
ତାପରେ ଦେଖୁନ୍, ଯେତେ ବି ଛୋଟ ମୋଟ କାମ ଥିଲା ସବୁ ସାରିଦେଲୁ, ଆଉ ଏଇଟା ଘରକେ ରିଟର୍ନ କରୁଛୁନ, କାଏଁ କି ରାତିରେ ବି ଆମକୁ ବର୍ଥଡେ ପାର୍ଟିଟେ ଯିବାର ଅଛି। ତାଙ୍କର ସାଙ୍ଗ ଅଞ୍ଜୁ ତାଙ୍କର ବର୍ଥଡେ ପାର୍ଟି ଦଉଛନ୍। ଏଇଟା ଦେଖୁନ୍, ପହଞ୍ଚି ଆସିଲୁନ NIT। ଏଇଟା ପାର୍କିଂ ଏରିଆ, କେତେ ବଡ଼ ପାର୍କିଂ ଏରିଆ ଦେଖୁନ୍। ଜଷ୍ଟ ଟିକେ ନା ଏରିଆ ଆପଣଙ୍କୁ ଦେଖେଇଛେ, ସବୁ ଡିଟେଲ୍ ଫେର୍ ଦେଖାମି। ତାପରେ ଦେଖୁନ୍, ରାତିରେ ରେଡ଼ି ହେଇକିନା ଗଲୁ, ଏ ପାଖେ ଏକା ଥିଲା, NIT ପାଖେ ଏକା ଇ ରେଷ୍ଟୁରାଣ୍ଟଟା ଟିପି। ତ ସମସ୍ତେ ମିଶିକି ଗଲୁ, ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଖାନା ଖାଇଲୁ। ବ୍ଲାକ୍ ଡ୍ରେସ୍ ପିନ୍ଧଛନ୍, ତାଙ୍କର ହିଁ ବର୍ଥଡେ ଥିଲା, ତ ସେଲିବ୍ରେଟ୍ କଲୁ। ଆଉ ଦେଖୁନ୍, ଫଟୋସ୍ ମାନେ ଆପଣଙ୍କୁ ସେୟାର କରୁଛେ, କେତେଟା ଭିଡ଼ିଓ ତ କରି ନାଇଁ ପାରିଲି, ଆକ୍ଚୁଆଲି ବହୁତ ଟାଇଟ୍‌ରେ ଥିଲୁ, ବହୁତ ହେକ୍ଟିକ୍ ଡେ ବି ଥିଲା, ତ ଭିଡ଼ିଓ କରବାର ଟାଇମ୍ ନାଇଁ ଥାଇ ମତେ। ତ ଦେଖୁନ୍, ଆପଣଙ୍କୁ ଦେଖଉଛେ କେତେଟା ଫଟୋ ସେୟାର କରିଛେ। ଫଟୋସ୍ ମାନେ ବି କେନ୍ତା ହେଇଛେ ସିଓର ବତାବେ କମେଣ୍ଟସରେ। ଆମେ ବହୁତ ସାରା ଫଟୋସ୍ କ୍ଲିକ୍ କଲୁ। ତାପରେ ରାତିରେ ଫିରୁନ୍ ଫିରୁନ୍ ଦେଖୁନ୍, ଏଇଟା 11 ବାଜିଗଲା। ଫେର୍ ଗାଡ଼ି ପାର୍କ କରିଦେଲୁ ଇନେ ପାର୍କିଂ ଏରିଆରେ, ଦେନ୍ ଆମେ ଯିମୁ। ତ ଫେର୍ କାଣା କଲୁ ଯେ ଆପଣଙ୍କୁ ବତାମି। ଦେଖୁନ୍, ଏଇଟା ଫେର୍ ସକାଲୁ ଆସିଗଲା। ମୁଇଁ ଯାଣା ଅନଲାଇନ୍ ଅର୍ଡ଼ର କରିଥିଲି, ତ ଆପଣଙ୍କୁ କାଣା ଅନଲାଇନ୍ ଅର୍ଡ଼ର କରିଥିଲି ଯେ ଆପଣଙ୍କୁ ଦେଖାମି। ମୁଇଁ ଆକ୍ଚୁଆଲି ଫ୍ରିଜ୍ କଭର୍‌ଟେ ମଗେଇଥିଲି, ଆଉ ଗୋଟେ ମଗେଇଥିଲି ମୋର୍ ମେକଅପ୍ ସାମାନ ସବୁ ରଖବାର୍ ଲାଗି ଥାକ୍ ଗୁଟେ ମଗେଇଥିଲି, ତ ଆପଣଙ୍କୁ ଦେଖାମି। ଫ୍ରିଜ୍ କଭର୍ ଆକ୍ଚୁଆଲି ବହୁତ ବଢ଼ିଆ ଆସିଛେ, ବ୍ରାଉନ୍ କଲର୍ କା ମଗେଇଥିଲି। ତ ଦେଖଲା ପରେ ଆପଣଙ୍କୁ ବତାମି କେନ୍ତା ଆସିଛେ ଯେ। ଦେଖୁନ୍, ଏଇଟା ପକାବାର୍ ଲାଗି ଫ୍ରିଜ୍ ଭିତରେ ଦୁଇଟା ବି ଦେଇଛେ, ଆଉ ଫ୍ରିଜ୍ କଭର୍ ବି ମୁଇଁ ସାନଟା ମଗେଇଥିଲି, ଆକ୍ଚୁଆଲି ବଡ଼ଟା ନାଇଁ ମଗେଇ। ଦେଖୁନ୍, ଏଇଟା ସବୁ ଦେଇଛେ ରଖବାର୍ ଲାଗି ବି ଥାକ୍ ମାନେ। ତ ବହୁତ ବଢ଼ିଆ ଲାଗଲା, କପଡ଼ା ବି ମେଟେରିଆଲ୍ ବି ଠିକ୍ ଥିଲା, ଠିକ୍ ଠାକ୍ ଥିଲା, ବହୁତ ବି ୱାଓ ନାଇଁ କହେ କି ବହୁତ ବି ଖରାପ ନାଇଁ କହେ, ତ ଠିକ୍ ଲାଗଲା ମତେ। ତାପରେ ଦେଖୁନ୍, ଏଇଟା ଗୋଟେ ଥାକ୍‌ଟେ ମଗେଇଛେ, ତ ଆପଣଙ୍କୁ ଦେଖାମି କେନ୍ତା ଅଛେ ଯେ। ଏଇଟା ତ ଆମକୁ ସେଟ୍ କରବାକେ ପଡ଼ବା, ଲଗାଲା ପରେ ଆପଣଙ୍କୁ ଦେଖାମି। ବହୁତ ବଡ଼ ବି ଦେଇଛେ, ସାନ ନାଇଁ ଦେଇ। ତ ମତେ ଠିକ୍ ଲାଗଲା, ମତେ ଯେଡ଼େ ସାଇଜ୍ ଦରକାର ଥିଲା ସେଡ଼େ ସାଇଜ୍ ଏକା ଥିଲା। ତ ଏଇଟା ତାର ପ୍ରାଇସ୍ ଥିଲା 199, ଆଉ fridge cover price I think 150 around ହେନ୍ତା ଏକା ଥିଲା, ବେଶୀ ବି ଦାମ ନାଇଁ ଥାଇ। ତ ଦେଖୁନ୍, ମୁଇଁ ସବୁ ମୋର୍ ମେକଅପ୍ ସାମାନ ଯେତେ ବି ଥିଲା, ଇଥର ତ ବେଶୀ ନା ଆନି, ଜଷ୍ଟ ଯେତେ ବି ଆନିଛେ ସବୁ ସେଟିଂ କରିକି ରଖିଦେଲି। ଦେଖୁନ୍, ବହୁତ ବଢ଼ିଆ ସେ ରହେଲା। ତାପରେ ଏଇଟା ଦେଖୁନ୍, ମଇଲା କପଡ଼ା ରଖବାର୍ ଲାଗି ଗୋଟେ ମଗେଇଥିଲି, ମିନିମମ୍ ଅର୍ଡ଼ର 2 ଥିଲା। ତ ଏଇଟା ଗୁଟେ ଦେଖୁନ୍, ଆପଣଙ୍କୁ ଦେଖଉଛେ, ଆଉ ଠିକ୍ ଠାକ୍ ଏକା ଅଛି। ମଇଲା କପଡ଼ା ତ ଖାଲି ରଖବାର୍ ଥିଲା। ଏଇଟାର ପ୍ରାଇସ୍ 120 ଥିଲା, ତ ମତେ ଠିକ୍ ଲାଗଲା ପ୍ରାଇସ୍ ୱାଇଜ୍। ଆଉ ଗୋଟେ ମଗେଇଛେ ଭଲ୍ କପଡ଼ା ରଖବାର୍ ଲାଗି ଗୋଟେ, ଆପଣଙ୍କୁ ଆସିଲେ ସିଓର ଦେଖାମି। ତ ମତେ ଏଇ ଦୁଇଟା ଆପଣଙ୍କୁ ଦେଖାଲି, କେନ୍ତା ଲାଗଲା ଯେ ସିଓର ବତାବେ। ଯଦି ଆପଣଙ୍କୁ ଦରକାର ତ ଆପଣଙ୍କୁ ମୁଇଁ ଲିଙ୍କ୍ ଦେଇଦେମି। ତାପରେ ଏଇଟା ଦେଖୁନ୍, ଆଉ ଗୋଟେ ଡ୍ରିମ୍ କ୍ୟାଚର୍ ମଗେଇଥିଲି। ତ ଡ୍ରିମ୍ କ୍ୟାଚର୍ ବି ମିନିମମ୍ ଅର୍ଡ଼ର 2 ଥିଲା, ତ ମୁଇଁ ଦୁଇଟା ଏକା ମଗେଇଛେ, ଗୁଟେ ଇନେ ଲଗାମି, ଗୁଟେ ଆମର ସେନର୍ ଘରେ ଲଗାମି। ତ ଦେଖୁନ୍, କେନ୍ତା ଅଛି। ମତେ ଇ କଲର୍ ଆକ୍ଚୁଆଲି ସବୁନୁ ଭଲ୍ ଲାଗ୍ସି, ତ ଇ କଲର୍ ଏକା ମଗେଇଛେ। ସ୍କାଏ ବ୍ଲୁର କମ୍ବିନେସନ୍, ଲାଇଟ୍ ବି ଦେଇଛେ ତାର ସାଙ୍ଗେ ଫ୍ରି, ବ୍ୟାଟେରୀ ଏକା ଲାଗିଛେ ଲାଇଟ୍‌ରେ। ତ ଆପଣଙ୍କୁ ଦେଖଉଛେ କେନ୍ତା ଦିଶୁଛେ ଯେ, ଲାଇଟ୍ ଲଗାଲା ପରେ ଦେଖାମି ଆପଣଙ୍କୁ। ଆକ୍ଚୁଆଲି ମୁଇଁ ଫିଟିଂ ନାଇଁ କରବାର୍ ଥିଲି ରୁମ୍‌ରେ, ତ କେନେ ଲଗାମି, ହଲ୍ ଏକା ଲଗାମି ଭାବିଛେ, ଆଉ ଗୁଟେ ଆମର ସେନର୍ ବେଡରୁମ୍‌ରେ ଲଗାମି। ତ ଦେଖୁନ୍ କେନ୍ତା ଦିଶୁଛେ ଯେ, ଯଦି ଆପଣଙ୍କୁ ଦରକାର ତ ଲିଙ୍କ୍ ଆପଣଙ୍କୁ ସେୟାର କରିଦେମି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ।
ଆଉ ବି ବହୁତ ସାରା ଜିନିଷ୍ ମୁଇଁ ଅର୍ଡ଼ର କରିଛେ, ଆପଣମାନକେ ଆସିଲେ ସବୁ ଦେଖାମି କେନ୍ତା କାଣା ଆସେ। ଥାକ୍ ମାନେ ବି ସବୁ ଅର୍ଡ଼ର କରିଛେ। ଆଉ ଡ୍ରିମ୍ କ୍ୟାଚର୍ ଦୁଇଟା, ଗୋଟେ ଇନେ ଲଗାମି, ଗୋଟେ ସେନେ। ଆଉ ଗୋଟେ ଏଇଟା ବି ଦେଖୁନ୍, ଏଇଟା ବି ମଇଲା କପଡ଼ା ରଖବାଟା ବି ଦୁଇଟା ଦେଖୁନ୍ ବେଗ୍ ଆସିଛେ, ଗୋଟେ ସେନେ ରଖିଦେମି, ଗୋଟେ ଇନେ ରଖିଛେ। ଠିକ୍ ଠାକ୍ ଅଛି 120 ରୁପିଜ୍କେ ଦେଖିଲା ବେଲକେ। ଆଉ କପଡ଼ା ରଖିଲା ପରେ ଏଇଟା ଷ୍ଟ୍ରଙ୍ଗ ହିଁ ହଉଛେ।
ତ ଏଇଟା ବି ହେଇଛେ 10। ମତେ ମନ ଲାଗଲା ଆଇସ୍କ୍ରିମ୍ ଖାଇବାର୍ ଲାଗି, ତ ଆମେ ଦୁଇ ଜଣ ବାହାରି ଗଲୁ। ଇ ପାଖେ ହିଁ ଅଛି ଜ୍ଞାନୀର ଗୋଟେ ଆଇସ୍କ୍ରିମ୍ଟେ ରେଡ୍ ଭେଲଭେଟ୍ ମତେ ଖାଇବାର ଇଚ୍ଛା ଥିଲା। ତ ଏଇଟା ଆମେ ବାହାରି ଯାଉଛୁ, ମଜା ଲାଗୁଛେ ନାଇଟ୍ ଆଉଟ୍ରେ। ଟିକେ ଟିକେ ଥଣ୍ଡା ବି ନା ଅଛେ ତାଲି, ପୁରା ଗରମ ନେଇ ହେବା ତାଲି, ତ ଶୀତ ବି କରୁଛେ, ମଜା ସେ ଅଛେ। ବାଇକ୍ରେ ଗୋଟେ ବୁଲବାର ଆକ୍ଚୁଆଲି ଅଲଗା ମଜା ହେ। କେନ୍ତା ଥଣ୍ଡା?
ବହୁତ ଥଣ୍ଡା ଲାଗୁଛେ ତାଲି ନେ।
ଥଣ୍ଡା ଲାଗୁଛେ ତାଲି।
ମୁଁ କୁଡ଼ି ପିନ୍ଧିକି ଆସିଥିଲି।
ହଁ, ମୁଁ ସବୁ ଛାଡ଼ି ଆସିଛେ ସବୁ। ଆକ୍ଚୁଆଲି ୱିଣ୍ଟର ଜାଡ଼ା ବି ଇନେ ଗରମ ଲାଗୁଥିବା ଭାବିଲି, ବଟ୍ ଥଣ୍ଡା ଲାଗୁଛେ ଇନେ।
ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁ। ଆକ୍ଚୁଆଲି ରାତିରେ ଆଇସ୍କ୍ରିମ୍ ଖାଇବାର ଥଣ୍ଡାରେ ବି ଗୋଟେ ଅଲଗା ମଜା ଏ। ତ ଆମେ ମାନେ ଏନ୍ତା ଏକ୍ସପିରିଏନ୍ସ ମାନେ ସବୁ ନେସୁଁ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆଇସ୍କ୍ରିମ୍ ଅର୍ଡ଼ର ଦେଇଛୁଁ, ସେ ରେଡ଼୍ ଭେଲଭେଟ୍ର ଆକ୍ଚୁଆଲି ମୋତେ ଭଲ ଲାଗ୍ସି, ତ ସେଇଟା ଗୋଟେ ଅର୍ଡ଼ର ଦେଇଛୁଁ। ତାପରେ ଦେଖୁନ୍, ଆମରଟା ଆଇସ୍କ୍ରିମ୍ ସେ ଅର୍ଡ଼ର ଦଉଛନ୍। ଆଇସ୍କ୍ରିମ୍ ଆଣିଲା ପରେ ଟିକେ ଟିକେ ଖାଇମୁ ଆଉ ଯିମୁ ରୁମ୍କେ। ବାକି ଇନେ କଥା ଟିକେ ଆମେ NIT ଭିତରେ ବହୁତ ସିକ୍ୟୁରିଟି ଟାଇଟ୍ ଏ, ବାହାର ଲୋକ ତ ଭିତରକେ ଟୋଟାଲି ଏଣ୍ଟ୍ରି ଏକା କରି ନାଇଁ ପାରନ୍। ଆଉ ବହୁତ ସବୁଆଡ଼େ ଏକା ସିକ୍ୟୁରିଟି, ରାତି ଯାକ ଆପଣ ରାତି ଯାକ ବୁଲିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସବୁଆଡ଼େ ସିକ୍ୟୁରିଟି। ତ ଦେଖୁନ୍, ଆମେ ଏନ୍ତା ରାତିରେ ବହୁତ ନାଇଟ୍ ଆଉଟ୍ରେ ଯାଏସୁଁ, ବହୁତ ଭଲ ଲାଗ୍ସି। ଫାଇନାଲି ଆମେ ପହଞ୍ଚି ଗଲୁ।
ଆପଣଙ୍କୁ ତ କହିଥିଲି ଆମେ ରାଉରକେଲା ପହଞ୍ଚି ଗଲୁନ ବୋଲି, ଏଇଟା ଆମେ ରୁମ୍ରେ ସିଫ୍ଟ ହେଇଗଲୁନ, ବଟ୍ ସବୁ ଜିନିଷ ନାଇଁ ରେଡ଼ି କରବାର୍ ଥିଲେ ଆପଣଙ୍କୁ ବହୁତ ଜଲ୍ଦି ହୋମ୍ ଟୁର୍ ଆନମି। ଆଉ ଗୋଟେ କଥା, ଆଜି ତ ଉପାସ ହେ, ତ ହେନ୍ତା କିଛି କରବାର୍ ନାଇଁ ନା, ତ ସାଧା ମୁଇଁ ବସିଥିଲି ଆଉ ଟିଭି ଦେଖୁଥିଲି। ଆଉ ଏବେ କା ବାଜିଛେ 1, ସେ ଯାଇଛନ୍ ବାହାରକି, ସୋରୁମ୍ ଯାଇଛନ୍ ଗାଡ଼ି ସର୍ଭିସିଂ ଲାଗି। ତ ମୁଇଁ ଏଇଟା ଏକଲା ବୋର୍ ହଉଥିଲି, ତ ଭାବିଲି କି ଆପଣଙ୍କ ଲାଗି କିଛିଟା ଭିଡ଼ିଓ ଆନମି ବୋଲି, କିଛିଟା କଥା ସେୟାର କରମି। ଆଉ ସିଫ୍ଟ ହେଲା ପରେ ତ ଗୋଟେ ଦିନ ବି ଫୁର୍ସତ ନାଇଁ ମିଲବାର, ସବୁ ସପିଂ କରି ଯାଉଛନ୍। ଆପଣଙ୍କୁ ତ ଭିଡ଼ିଓ ସେୟାର କରିଥିଲି, ବିଶାଲ ଯାଇଥିଲୁ, ଦେନ୍ ଆମ୍ବାଗାନ ମାର୍କେଟ ଯାଇଥିଲୁ, ସେନେ ସବୁ ଜିନିଷ ଆମକୁ ମିଳିଗଲା। ଓ କିଛିଟା ଜିନିଷ ଅନଲାଇନ୍ ବି ଅର୍ଡ଼ର କରିଛେ, ଆସିଲେ ଆପଣଙ୍କୁ ସିଓର ଦେଖାମି। ତ ସବୁ ଜିନିଷ ରେଡ଼ି ହେଇ ସାରିଲା ପରେ ଆପଣଙ୍କୁ ହୋମ୍ ଟୁର୍ ସିଓର କରାମି। ଏଇଟା ବାଜିଛେ 5, ତ ଆମେ ଏଇଟା ଦୁଇ ଜଣ ରେଡ଼ି ହେଇଗଲୁନ। ଏବେ ଯିମୁ ଆମେ ମନ୍ଦିର ଭିତରକେ ତ ନାଇଁ ଯାଉଁ, ଜଷ୍ଟ ଖାଲି ବାହାରୁ ଏକା ଦର୍ଶନ କରିକି ପଲେଇ ଆସ୍ମୁ। ତ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ, ଗୋଟେ ପିନ୍ଧଛେ କୁର୍ତ୍ତି। ତ ସେ ପୁରା ରେଡ଼ି ହେଲା ପରେ ଦୁଇ ଜଣ ମିଶିକିନା ଯିମୁ। ଆପଣମାନଙ୍କୁ ଟିକେ ଭ୍ୟୁ ଦେଖୁଛେ ଆମ ବାଲକୋନିର, ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖୁଛେ, ପୁରା ଫୁଲ୍ ଭିଡ଼ିଓ ଆପଣଙ୍କ ଲାଗି ବହୁତ ଜଲ୍ଦି ଆନମି।
ତାପରେ ଦେଖୁନ୍, ସେ ବି ଏଇଟା ରେଡ଼ି ହଉଛନ୍। ଆକ୍ଚୁଆଲି ଶିବରାତ୍ରି ଉପାସ ଅଛି, ତ ମନ୍ଦିରରୁ ବାହାରୁ ଟିକେ ଦର୍ଶନ କରମୁ, ତାପରେ ଆମେ ଯିମୁ ଟିକେ ମାର୍କେଟିଂ କରି, ଘରର କେତେଟା ଜିନିଷ ଆନବାର ଅଛି। ତ ଦେଖୁନ୍, ଏଇଟା ଆମେ ଦୁଇ ଜଣ ରେଡ଼ି ହେଇକିନା ବାହାରି ଗଲୁ। ଦେଖୁନ୍, କ୍ୟାମ୍ପସ୍ ଭିତରେ ବହୁତ ସୁନ୍ଦର। ଆପଣଙ୍କୁ ଜଷ୍ଟ ଟିକେ ନା ଏଇଟା ଦେଖିଛୁ, ବହୁତ ବଡ଼ କ୍ୟାମ୍ପସ୍ ହେ, ଆପଣଙ୍କୁ ସିଓର କ୍ୟାମ୍ପସ୍ ଟୁର୍ କରାମି। ଆଉ ଭିତରେ ଆପଣମାନେ ରାତିରେ ଯେତେବେଲେ ବୁଲେ, 12, 1, 2 ଯେତେବେଲେ ବୁଲଲେ ବି ପୁରା ଟୋଟାଲ୍ ସବୁଆଡ଼େ ସିକ୍ୟୁରିଟି ଅଛନ୍, କିଛି ଟେନସନ୍ ନେବାର ନାଇଁନ। ତ ସେଥିର୍ଲାଗି ଗୋଟେ ଭଲ ଲାଗ୍ସି। ଆମର ସେ ସାଇଡ଼୍ରେ ତ ନାଇଟ୍ ଆଉଟ୍ ଯାଇ ନାଇଁ ହୁଏ, ତ ଇନା ଆମେ ନାଇଟ୍ ଆଉଟ୍ର ମଜା ବହୁତ ନଉଛୁ। ବାହାର ଲୋକେ ତ ଟୋଟାଲି ଏଣ୍ଟ୍ରି ଏକା ନାଇଁ ଭିତରକେ। ତ ଦେଖୁନ୍, ଆମେ ମନ୍ଦିର ଏଇଟା ପହଞ୍ଚି ଆସୁନ, NIT campus ଭିତର ଏକା ମନ୍ଦିର ଆମେ ଯାଉଛୁ। ଏଇଟା ଶିବ ମନ୍ଦିର ଅଛି କ୍ୟାମ୍ପସ୍ ଭିତରେ ହିଁ। ତ ଦେଖୁନ୍, ଆପଣଙ୍କୁ ଦେଖଉଛେ, ବହୁତ ସୁନ୍ଦର ମନ୍ଦିର ହେ। ଦେଖୁନ୍, କେତେ ସିକ୍ୟୁରିଟି ଆନ୍ ଯେ ଏଇଟା ଖାଲି ଇନେ ମନ୍ଦିରେ ଖାଲି ଏତେ ସିକ୍ୟୁରିଟି ଅଛନ୍। ଆଉ ସବୁଆଡ଼େ ଏକା ଏତେ ସିକ୍ୟୁରିଟି ଟାଇଟ୍ ଯେ ଆପଣମାନେ ନାଇଁ କହୁନ, ସବୁଆଡ଼େ ଚେକିଂ ଚାଲିଥିସି। ତ ବହୁତ ସେଫ୍ରେ ଆପଣମାନେ ଆରାମସେ ରହିବେ। ତାପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ମାର୍କେଟିଂ କରବାର୍ ଲାଗି। ଆମେ ଯାଉଛୁ ମଲ୍କେ, କିଛିଟା ସାମାନ ଆମକୁ ଆନବାର ଅଛି। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ତାପରେ ଦେଖୁନ୍, ଡେଲି ଇଭିନିଂରେ ଆମେ ବ୍ୟାଡ଼ମିଣ୍ଟନ ଖେଲସୁଁ, ତାଙ୍କ ଫ୍ରେଣ୍ଡସ୍ ମାନେ ଆଏସନ୍ ଆପାର୍ଟମେଣ୍ଟକେ ଆମର୍। ତାପରେ ଇନେ ଖେଲସୁଁ ସମସ୍ତେ ମିଶିକିରି, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି। କାଏଁ କି ୱାର୍କଆଉଟ୍ ବି ହେଇଯାଏସି ଆଉ ଟାଇମ୍ ବି କେତେବେଳେ ଜଣା ବି ନାଇଁ ପଡ଼େ। 7:30ରୁ 9 ଟାଇମିଂଟା ସମସ୍ତେ ମିଶିକି ଏଇଟା ଖେଲସୁଁ ବ୍ୟାଡ଼ମିଣ୍ଟନ ସମସ୍ତେ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଆକ୍ଚୁଆଲି।
समझ रही है।
मारो।
ओ।
वाइजाग से।
ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଆଉ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆଣମି, ଆପଣମାନେ ପ୍ଲିଜ୍ ୱେଟ୍ କରୁନ୍ ଆଉ ପ୍ଲିଜ୍ କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଜି ଏତ୍କିରେ ରହୁଛେ। Bye, have a nice day.